ବାଙ୍କୀସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ ଆରମ୍ଭ ହେଲା ଚଳିତ ବର୍ଷର ଷୋଳ ପୂଜା ପର୍ବ। ଶରତକାଳୀନ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମାଙ୍କ ପୀଠ। ଅନ୍ୟପଟେ ମାଙ୍କ ଧରାବତରଣ ପାଇଁ କାଶତଣ୍ଡି ତାର ଧୋବ ଫରଫର ରୂପରେ ମାଙ୍କୁ କରୁଛି ସ୍ୱାଗତ। ମା ଚର୍ଚ୍ଚିକାଙ୍କର ଏ ଦୁର୍ଲଭ ବେଶ ଓ ରୂପ ଦେଖିବା ପାଇଁ ସ୍ୱର୍ଗର ଦେବତାମାନେ ହିଁ ଏହି ସମୟକୁ ଅପେକ୍ଷା କରି ରହିଥାନ୍ତି। ଏହି ପର୍ବ ମୂଳାଷ୍ଟମୀ ଓ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲୁ ରହିବ। ଆଉ ମାଙ୍କ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ନାମ ଓ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସକାଳୁ ମନ୍ଦିର ସେବାୟତମାନଙ୍କ ଦ୍ୱାରା ମହାନଦୀରୁ 108 ଗରାରେ ପବିତ୍ର ଜଳ ଆସିବା ପରେ ମାଙ୍କୁ ସ୍ନାନ କରାଯାଇଥିଲା।
ଇଏ ହେଉଛି ଆଜ୍ଞା ମାଆଙ୍କର ଅଷ୍ଟକଳା ମଧ୍ୟରୁ ଇଏ ହେଉଛନ୍ତି ଅନ୍ୟତମ। ଅଷ୍ଟକଳା ମଧ୍ୟରେ ମାଆଙ୍କର 12 ମାସରେ 13 ପର୍ବ, ଆଉ ମୁଖ୍ୟ ପର୍ବ ହେଉଛି ପଣା ସଂକ୍ରାନ୍ତି, ଝାମୁଯାତ୍ରା, ଦୁର୍ଗା ଷୋଡ଼ଶ ପୂଜାର ପୂଜା, ଷୋଳ ପୂଜା। ଷୋଳ ପୂଜାରେ ମାଆଙ୍କର ଅଷ୍ଟମୀ ବେଶ ହୁଏ, ମା ଦୁର୍ଗା ବେଶ ହୁଅନ୍ତି। କୁମାର ପୂର୍ଣ୍ଣିମାରେ ମା କୁମାରୀ ବେଶ ହୁଅନ୍ତି। ଷୋଡ଼ଶ ଉପଚାରରେ ପୂଜା କରାଯାଇ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଇ ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି ଭକ୍ତମାନେ। ନୀତି ଅନୁସାରେ ମାଆଙ୍କର ପ୍ରତ୍ୟେକ ଡେଲି ଷୋଳ ପୂଜାରେ 108 ଗରା ପାଣି ମାଆଙ୍କର ମହାନଦୀରୁ ଆସି ମାଆଙ୍କର ସ୍ନାନ କରାଯାଏ। ସ୍ନାନ ପରେ ତାପରେ ହେଉଛି ସୂର୍ଯ୍ୟ ପୂଜା କରାଯାଏ। ସୂର୍ଯ୍ୟ ପୂଜା ପରେ ପାର୍ଶ୍ୱଦେବତା ପୂଜା, ତାପରେ ମାଆଙ୍କର ବଲ୍ଲଭ। ବଲ୍ଲଭ ପରେ ଏଇ ଯେଉଁ ପୂଜା ଟାଇମ୍, ଆପଣଙ୍କର ଷୋଳ ପୂଜା ଟାଇମ୍ରେ ମାଆଙ୍କର ପ୍ରଥମ ଧୂପ ମାଣ୍ଡୁ ଧୂପ ହୁଏ। ଦ୍ୱିପହର ମଧ୍ୟାହ୍ନ ଧୂପରେ ଖେଚୁଡ଼ି, ଡାଲମା, ଖଟା, ଶାଗ, ବିଭିନ୍ନ ପ୍ରକାର ଆଇଟମ୍ ହୋଇ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ସନ୍ଧ୍ୟା ଆଳତିରେ ଟେଳା ଅନ୍ନ, ରାତିରେ ଦହି ପଖାଳ, ବଡ଼ ସିଙ୍ଗାର ଖଜା, ଅଧରପଣା ଏଇସବୁ ମାଆଙ୍କୁ ଅର୍ପଣ କରାଯାଏ।
ଏଠୁ ଆପଣଙ୍କର ଚର୍ଚ୍ଚିକାଙ୍କର ମହିମା ତ ପ୍ରାୟ ସମସ୍ତେ ଜାଣିଛନ୍ତି। ମାଦଳା ପାଞ୍ଜିରେ ଲେଖାଯାଇଛି, ଆପଣଙ୍କର ଜଗନ୍ନାଥଙ୍କ ସହିତ ବହୁତ ନିବିଡ଼ ସମ୍ପର୍କ ଅଛି। କିନ୍ତୁ ଯେଉଁ ଷୋଡ଼ଶୋପଚାର ପୂଜା ଚାଲିଛି, ଆଜି ତାର ଚତୁର୍ଥ ଦିନ। ଆଜି ପ୍ରାୟତଃ ଦ୍ୱିପହର ଧୂପ ସରିଗଲାଣି। ପ୍ରାୟ ସକାଳୁ ଆଜି ପାଳିଆ ସେବାୟତ ଆସିଲା ପରେ ମାଆଙ୍କର ପହଡ଼ ଖୋଲା ଯାଇଥିଲା। ପହଡ଼ ଖୋଲା ପରେ ମାଆଙ୍କର ମଙ୍ଗଳ ଆଳତି ହେଲା। ମଙ୍ଗଳ ଆଳତି ପରେ ମାଆଙ୍କୁ ଆମର ଯେଉଁ ସେବାୟତମାନଙ୍କ ଦ୍ୱାରା ମହାନଦୀରୁ 108 ଗରା ପାଣି ଆସିଥାଏ, ସେ ପାଣିରେ ସ୍ନାନ କଲେ ମା। ମା ସ୍ନାନ କଲା ପରେ ତାଙ୍କର ବେଶ, ନୀତି ବେଶ, ଯାହା ଷୋଳ ପୂଜାର ଯେଉଁ ବେଶ ଧାନ ସମାପନ ହେଲା। ବେଶ ପରେ ରାଜଗୁରୁଙ୍କ ଦ୍ୱାରା ଆମର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, କଳସ ପୂଜା ଏବଂ ବଲ୍ଲଭ ଶେଷ ହେଲା। ପରେ ମାଆଙ୍କର ଚଣ୍ଡୀପାଠ ହେଲା ଏବଂ ରାମାୟଣ ପଠନ ମଧ୍ୟ ହୁଏ। ଏବଂ ସକାଳ ଧୂପରେ ମାଆଙ୍କର ସକାଳ ଧୂପ ଦିନ 11:30ରୁ 12ଟା ଭିତରେ ସମାପନ ହୋଇଥିଲା। ଏବେ ଦ୍ୱିପହର ଧୂପ ସରି ମାଆଙ୍କ ପହଡ଼ ବନ୍ଦ ହୋଇଥିଲା। ବର୍ତ୍ତମାନ ସନ୍ଧ୍ୟା ଆଳତି ପାଇଁ ମାଆଙ୍କ ମନ୍ଦିର ବର୍ତ୍ତମାନ ଖୋଲାଯାଇଛି ଏବଂ ସର୍ବସାଧାରଣ ପାଇଁ ଯେଉଁ ସାହାଣ ମେଲା କୁହାଯାଏ, ଦର୍ଶନ ସମସ୍ତଙ୍କ ପାଇଁ ଚାଲୁଅଛି। ଏହାପରେ ମାଆଙ୍କର ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତିରେ ଟେଳା ଅନ୍ନ ପୂଜା ହେବ ଏବଂ ତାପରେ ମାଆଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ରାତ୍ରି ଧୂପ, ଦହି ପଖାଳ ହେବ ଏବଂ ମାଆଙ୍କର ଯେଉଁ ଅଧରପଣା ଆଉ ବଡ଼ ସିଂହାର ଖଜା ପରେ ମାଆଙ୍କର ପହଡ଼ ବନ୍ଦ କରାଯିବ।
ପହିଲି ପୂଜାରେ ସକାଳୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ, ବଲ୍ଲଭ ପୂଜା କରାଯାଇ ମାଙ୍କ ନିକଟରେ ପହିଲି ଭୋଗ ଲାଗି କରାଯାଇଥାଏ। ପ୍ରତ୍ୟେକ ଦିନ ପୀଠରେ ରାମାୟଣ ପଠନ ସାଙ୍ଗକୁ ଚଣ୍ଡୀପାଠ କରାଯିବାର ସ୍ୱତନ୍ତ୍ର ନିୟମ ରହିଛି। ମାଙ୍କ ଏହି ଦୁର୍ଲଭ ବେଶର ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଓ ମାନସିକଧାରୀ ଭିଡ଼ ଲାଗିଥାଏ।
ବର୍ଷକୁ ଶାରଦୀୟ ପର୍ବ, ଚୈତ୍ର ପର୍ବ, ଦୁଇଟି ପର୍ବ ମାଙ୍କ ପାଳନ କରାଯାଏ। ଏଇ ଶାରଦୀୟ ପର୍ବରେ ମାଙ୍କର ରାତ୍ରିକାଳୀନ ପୂଜାଟା ଅତ୍ୟନ୍ତ ମନୋହର ଓ ମୁଗ୍ଧକର। ଏଣୁ ଶାରଦୀୟ ପର୍ବରେ ମାଙ୍କର ବାଗ୍ଦେବୀଙ୍କର ଆବିର୍ଭାବ ଏବଂ ସର୍ବୋପରି ଜଗତ କଲ୍ୟାଣ ପାଇଁକି ମାଙ୍କର ଆଶୀର୍ବାଦ ଏକାନ୍ତ କାମ୍ୟ।
ଭୁବନେଶ୍ୱରରୁ ଆସିଥିଲୁ ମା ଚର୍ଚ୍ଚିକାଙ୍କ ପାଖକୁ। ଏବେ ଷୋଡ଼ଶ ପୂଜାର ପୂଜା ହେଉଛି। ଦୁର୍ଗା ପୂଜା ଅଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ପୂଜାର ପୂଜା ହେବ। ତେଣୁ ଆମର ଇଚ୍ଛା ହେଲା ଆସିବାକୁ, ଠାକୁରାଣୀ ଟିକେ ଦର୍ଶନ କରିବାକୁ। ଆମେ ଦର୍ଶନ ଭଲରେ କରିଛୁ, ପୁଣି ପୂଜା କରିକି ଏବେ ଆମେ ସନ୍ଧ୍ୟା ଆଳତି ଦେଖି ଯିବୁ। ଯିଏ ଆସିବେ ଏଠିକି, ଏଠି ତ ମାଆଙ୍କର ତ ପୀଠ ସମସ୍ତେ ଜାଣିଥିବେ, ଏଇଟା ଶକ୍ତି ପୀଠ, କିନ୍ତୁ ବଡ଼ ପୀଠ, ବହୁତ ହାଇଲାଇଟ୍ ବି ଅଛି। ଏଇଟା ବି କିଛି ଛୋଟ କଥା ନୁହେଁ ଯେ ଆମେ କହିବୁ କି ଆସିବେ।
କିନ୍ତୁ ଆମେ ଆସୁଛୁ, ଆମକୁ ବହୁତ ଭଲ ଲାଗୁଛି ଏଠି। ଆମେ ବହୁତ ସମୟ ହେଲା ଆସିଲୁଣି, ରହିଛୁ। ମାଆଙ୍କର କୃପା ତ ଆମ ଉପରେ ହେଲା ବୋଲିକି ଆମେ ଆସିଲୁ।
ମୁଁ ଆସିଥିଲି ଆଉ ଥରେ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ସନ୍ଧ୍ୟା ଆଳତି ଏମିତି ମୋତେ ଏତେ ଭଲ ଲାଗିଲା ଯେ ସେଥିପାଇଁ ମା ମୋତେ ନିଜେ ଟାଣିକି ଆଣିଲେ। ଏବେ ତାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି ଦୁର୍ଗା ପୂଜା ଇଏରେ, ଅଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ତ ମୁଁ ତ ଆଉ ତା ଭିତରେ ଯାହା ହଉ, ଏତେ ଜଲ୍ଦି ଯାହା ମା ମୋତେ ତାଙ୍କ ପାଖକୁ ଦର୍ଶନ କରିବା ପାଇଁ ଆଣିଲେ। ଆମେ ସନ୍ଧ୍ୟା ଦର୍ଶନ ଦେଖିକି ଘରକୁ ଯିବୁ। ମାଆଙ୍କ କୃପା ସମସ୍ତଙ୍କ ପାଖରେ ଥାଉ।
ଷୋଡ଼ଶ ପୂଜାର ବିଶେଷତ୍ୱ ହେଲା ଯେ ମା ତ ସବୁବେଳେ ଥାଆନ୍ତି, ମା ସବୁଠି ସବୁବେଳେ ଥାଆନ୍ତି, ମା କେବେ ଆବସେଣ୍ଟ ରହନ୍ତିନି। କିନ୍ତୁ ସବୁ ଜିନିଷର ଗୋଟେ ଆକ୍ଟିଭେସନ୍ ସମୟ ଥାଏ, ଯେଉଁଟାକି ଷୋଡ଼ଶ ପୂଜାରେ ମାଆଙ୍କର ସେଇଟା ଆମେ ଅନୁଭବ କରୁ, ମାନେ ଜୀବନ୍ତ ଲାଗନ୍ତି ଏବଂ ସେତେବେଳେ ଯେମିତି ମାନେ ଡାକିଲେ ଯେମିତି ସେ ରେସ୍ପଣ୍ଡ କରନ୍ତି, ସେମିତି ଗୋଟେ ଅନୁଭୂତି ହୁଏ। ତେଣୁ ଇଚ୍ଛା ହୁଏ ଟିକେ ଷୋଡ଼ଶ ପୂଜାରେ ବିଭିନ୍ନ ଠାକୁରାଣୀ ପୀଠ ଯାଇକି ଦର୍ଶନ କରିବା ପାଇଁ। ଯେହେତୁ ଆମର ଏଇଟା ପଟିଆରୁ ଏଠି ପାଖ, ମୁଁ ଆସିଥିଲି ଟିକେ ବାଙ୍କି। ଏମିତିରେ ତ ଆସେ ବାଙ୍କି କଲେଜ, ମୁଁ ସବୁବେଳେ ଆସେ, କିନ୍ତୁ ସେଇ ଦର୍ଶନ ଆଉ ଏଇ ଦର୍ଶନ ଭିତରେ ଅଲଗା ଥାଏ। କାରଣ ପୁରା ସ୍ପେସିଫିକ୍ ମାନେ ମାଆଙ୍କର, କେବଳ ମାଆଙ୍କୁ ଦର୍ଶନ କରି ମାଆଙ୍କର ସେଇ କରୁଣା ଭିକ୍ଷା ପାଇଁ, କରୁଣା ପାଇବା ପାଇଁ ଆସିଛୁ ଆଜି।
ବିଶ୍ୱାସ ରହିଛି, ଶାରଦୀୟ ପୂଜା ସମୟରେ ଯିଏ ମାଙ୍କ ଦର୍ଶନ କରିଥାଏ, ତାର ମନସ୍କାମନା ପୂରଣ ହୋଇଥାଏ। ଏପରିକି ଅପୁତ୍ରିକ ପୁତ୍ର ସନ୍ତାନ ଲାଭ କରିଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।